ବିଭିନ୍ନ କ୍ଷେତ୍ରରେ ସକ୍ରିୟ ଥିବା ମିଶନ ଶକ୍ତିକୁ ବିଜେପି ସରକାର ଅଣଦେଖା କରୁଛନ୍ତି। ଏହାର ପ୍ରତିବାଦରେ କୋରାପୁଟର ହଜାର ହଜାର ମହିଳା ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ମିଶନ ଶକ୍ତିର ପୁନର୍ଗଠନକୁ ବିରୋଧ ତଥା ସ୍ଥାୟୀ ନିଯୁକ୍ତି ଦାବିରେ ମହିଳାମାନେ ବିକ୍ଷୋଭ କରିଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଯଦି ରାଜ୍ୟ ସରକାର ଏସବୁ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଦେଇଛନ୍ତି ଯେ ଯାହା ଦେଖି ଶୁଣିକି ମଧ୍ୟ ଆମେ ପୁରା ଆଶ୍ଚର୍ଯ୍ୟାନ୍ୱିତ, କାହିଁକିନା ଆମେ ଜାଣିନଥିଲୁ ଯେ ଆମର ରିଷ୍ଟ୍ରକ୍ଚରିଂ ହେବ ବୋଲିକି। ତ ସେଇ ବିଷୟ ନେଇକି ଆମର ମା' ମାନେ ସବୁ ଏକତ୍ରିତ ହେଇଛନ୍ତି। 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ବିନା ପାରିଶ୍ରମିକରେ, ବିନା କଷ୍ଟରେ କେତେ କଣ ହେଇଛି। ମା' ମାନେ, ପୁରୁଣା ମା' ଦେଖନ୍ତୁ, ଏତେ ଦିନ କଷ୍ଟ କରିକି ଯେଉଁ ସଂଗଠନ କରିଥିଲେ, ଏସେ ଏକତ୍ରିତ କରିଥିଲେ, ତାକୁ ଆଜି କ'ଣ ପାଇଁ ଏପରି କରୁଛନ୍ତି? ବାଧ୍ୟ କଲେ ଆମେ ରାଜରାସ୍ତା ଓହ୍ଲାଇବା। ଆମେ କେବେ ଓହ୍ଲାଇଥିଲୁ କି? କେବେ ନାହିଁ। ଆମେ ଆମର କାମ କରୁଥିଲୁ। ଏବେ ଅଳ୍ପ ଦିନ ହେଲା ଯେଉଁ ଦେଉଛନ୍ତି ପାରିଶ୍ରମିକ 1000 କି 1500 ଟଙ୍କା, ତାକୁ ମଧ୍ୟ ବନ୍ଦ କରିକି ରିଷ୍ଟ୍ରକ୍ଚରିଂ ନାଁରେ ଆମେ ଲଢ଼େଇ କରିବା ପାଇଁ ଚାହୁଁଛୁ। ସରକାର ଆମର ଦାବି ପୂରଣ କରୁଛୁ ଏତିକି ଯେ ଆମେ ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ଚାହୁଁଛୁ। ଯେ ଜାଗାରେ ସେ ଜାଗା ରହିବେ, ତାଙ୍କୁ କୌଣସି ପ୍ରକାର ମାନେ ଚେଞ୍ଜ କରିବାକୁ ହେବ ନାହିଁ। 60 ବର୍ଷ ପର୍ଯ୍ୟନ୍ତ ଆମେ ମା' ମାନେ ରହିବେ। ତାପରେ 60 ବର୍ଷ ପରେ କିଛିଟା ପେନ୍ସନ୍ ଦେବା ପାଇଁ ଆମକୁ ଆମର ମୁଖ୍ୟମନ୍ତ୍ରୀ କହିଥିଲେ, ଗତ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସେ କହିଥିଲେ। ତ ତାକୁ ଆମେ କେମିତି ସେ ବିଷୟରେ କେମିତି ଆମକୁ ପୂରଣ କର, ସେଇଟା ଆମେ ଚାହୁଁଛୁ। ରାଜରାସ୍ତା ଓହ୍ଲାଇବୁ। 13 ତାରିଖ ଦିନ ଆମେ ଭୁବନେଶ୍ୱର ଯିବାକୁ ମଧ୍ୟ ନିଷ୍ପତ୍ତି ନେଇଛୁ। କିଛି ନାହିଁ, ଆମର ମା ଭିତରେ ଲଢ଼େଇ କରାଇବେ, ଆମକୁ କାଢ଼ିକି ଆଉ ଜଣଙ୍କୁ ରଖିବେ, ଆମ ଭିତରେ ମାନେ ଲଢ଼େଇ କରିବା ପାଇଁ ସେ ଗୋଟେ ମାନେ ଯୋଜନା, ଆଉ କିଛି ନାହିଁ। କିନ୍ତୁ ଆମ ଭିତରେ ଲଢ଼େଇ କ'ଣ ପାଇଁ ହେବ?
ମିଶନ ଶକ୍ତି ଗଠନ କଲୁ, ମାଆମାନଙ୍କୁ ଏକାଠି କରିକି ଗ୍ରୁପ୍ କଲୁ। ଏବେ ଯେତେବେଳେ ସବୁ ସୁବିଧା ହେଇଗଲା, ନୂଆ ସରକାର ଆସିଲା, ଆମ ଭରସା ଥିଲା ଯାହା ଗୋଟେ ଆମକୁ ପାରିଶ୍ରମିକ ଦେବ, ଟଙ୍କାଟାରେ 2 ଟଙ୍କା ଦେବ ବୋଲି ଆଶା କରିଥିଲୁ। ମୂଳରୁ କାଟିକି ଆମକୁ ଏବେ ବାହାର କରିବାକୁ ଚାହିଁଛି। ହେଲେ ମା' ମାନେ ଆମେ ଯିବୁ କୁଆଡ଼େ? 15 ବର୍ଷ 20 ବର୍ଷ ହେଲା ଆମେ ଖଟିଥିଲୁ, ପଙ୍କ କାଦୁଅରେ ବ୍ଲକକୁ ଧାଇଁଥିଲୁ। ହଁ, ବ୍ଲକ ଆମେ ଧାଉଁଥିଲୁ, ପଙ୍କ କାଦୁଅ, ଗାଡ଼ି ନଥିଲା, ବସ୍ ନଥିଲା, ବିଲମାଳରେ ଚାଲି ଚାଲି ଯାଇଥିଲୁ। ହଁ, ଭୋକ ଉପାସରେ କୋରାପୁଟ ବି ଆସିଛୁ ମିଶନ ଶକ୍ତି ଗଠନ କରିବାକୁ। ଆମେ ଚାହୁଁଛୁ ସ୍ଥାୟୀ ଆମକୁ ନିଯୁକ୍ତି।